ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କଟକ ଚଣ୍ଡୀ ମନ୍ଦିରର ନାଟ ମଣ୍ଡପ ଛାତର ଦୃଶ୍ୟ। ଲଗାଣ ବର୍ଷାରେ ଉପରୁ ଝରୁଛି ବର୍ଷା ପାଣି। କେବଳ ନାଟ ମଣ୍ଡପ ନୁହେଁ, ଜଗମୋହନ, ଚଣ୍ଡୀପାଠ ମଣ୍ଡପ, ଶିବ ମନ୍ଦିରରେ ମଧ୍ୟ ସମାନ ଅବସ୍ଥା। 2 ବର୍ଷ ହେଲା ସରକାରୀ ଠିକା ସଂସ୍ଥା ଓବିସିସି ଧୀର ମନ୍ଥର ଗତିରେ ନିର୍ମାଣ କାମ କରୁଥିବା ବେଳେ ଏବେ ବିଭିନ୍ନ ସ୍ଥାନରୁ ପାଣି ଗଳୁଛି। ନାଟ ମଣ୍ଡପର ଚାରୋଟି ସ୍ଥାନରୁ ପାଣି ଗଳୁଥିବାରୁ ଠିଆ ହୋଇ ମାଙ୍କ ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ଶିବ ମନ୍ଦିରରେ ପାଣି ଗଳୁଛି, ତେଣୁ ପୂଜା କରିପାରୁନାହାନ୍ତି ପୂଜାରୀ, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏଇଟା କୋଟି କୋଟି ମା କଟକ ଚଣ୍ଡୀଙ୍କି ଭକ୍ତି କରୁଥିବା ଅଗଣିତ ଭକ୍ତ ନିଶ୍ଚିତ ଭାବରେ ମନରେ ଦୁଃଖ ପ୍ରକାଶ କରିବେ ଏବଂ ମନ୍ଦିରରେ ସାଧାରଣତଃ ସନାତନୀ ଭାବରେ ଯେଉଁମାନେ କାମ କରୁଛନ୍ତି ମଧ୍ୟ ସେମାନଙ୍କର ମାଆଙ୍କ ପ୍ରତି ଟିକେ ଭକ୍ତି ରହିବା ଦରକାର ଏବଂ ଏଇ ପ୍ରକାର ଜିନିଷରେ ଆଟଲିଷ୍ଟ ଭଲରେ କାମଟା କେମିତି ହେଉ, ଭକ୍ତ, ପୂଜକ ଏବଂ ସମସ୍ତେ ଭଲରେ ମାଆଙ୍କୁ ଦର୍ଶନ କରନ୍ତୁ, ଏଇଟା ମୋର କାମ୍ୟ ଏବଂ ସମସ୍ତଙ୍କୁ ଅନୁରୋଧ।
ଏଇଟା ଆମର ଟିକେ ଦୁଃଖଦ କାରଣ। ଆଉ ମନ୍ଦିର ପ୍ରଶାସନ ଟିକେ ୟା ଉପରେ ଟିକେ ନଜର ରଖନ୍ତୁ, ଶୀଘ୍ର ତାକୁ ମରାମତି କରି ଟିକେ ବ୍ୟବସ୍ଥା କଲେ ଠାକୁରଙ୍କର ଟିକେ ଇଏ ହେବ। ଆଉ ପ୍ରଶାସନ ତ ଅଛନ୍ତି, ତାଙ୍କର ଆଡ଼ମିନିଷ୍ଟ୍ରେସନରେ ଏଇଟା ଆଉ ଦେଖିକି କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଅନୁରୋଧ କରୁଛି।
ସେପଟେ ମନ୍ଦିର ଛାତରୁ ପାଣି ଗଳିବା ନେଇ ଠିକା ସଂସ୍ଥା ଓବିସିସିକୁ ଜଣାଇଛି ମନ୍ଦିର ପରିଚାଳନା କମିଟି। ଯେହେତୁ ସମ୍ପୂର୍ଣ୍ଣ କାମ ସରିନାହିଁ ଏବଂ ମନ୍ଦିର ହସ୍ତାନ୍ତର କରାଯାଇନାହିଁ, ତେଣୁ ସମ୍ପୂର୍ଣ୍ଣ ମରାମତି କରିବା ପାଇଁ କୁହାଯାଇଥିବା କଥା କହିଛନ୍ତି ମନ୍ଦିର ମ୍ୟାନେଜର କିରଣ ସାହୁ।
ଏବେ ଲଗାତାର ଯଦି ଲଘୁଚାପ ବର୍ଷାଟା ହେଲା ତ ଆମେ କାହାକୁ କହିବା ସେଇ ଜାଗାରେ? ତ ଆମେ ତ ତାଙ୍କୁ ଜଣେଇଛୁ, ସେମାନେ ଯେଉଁ ସଂସ୍ଥା ଅଛନ୍ତି ସେମାନେ କହିଛନ୍ତି ତାକୁ ରିପେୟାରିଂ ଅତି ଶୀଘ୍ର କରିଦେବେ ବୋଲି, ଭବିଷ୍ୟତରେ ଯେମିତି ଆର ପୁନରାବୃତ୍ତି ନ ହୁଏ ସେଥିପାଇଁ ସେମାନେ ଯତ୍ନବାନ ଅଛନ୍ତି, ସେମାନେ ଦେଖିବେ କରିବେ ବୋଲି କହିଛନ୍ତି। ତ ସେମାନେ ଆସି ସ୍କାନିଂ କରିଥିଲେ ମଝିରେ, ସେମାନେ କହିଥିଲେ କିଛି ସେମିତି ଅସୁବିଧା ନାହିଁ, ହେଲେ ବର୍ଷାରେ ପାଣି ଗଳିଲା, ତ ସେମାନେ ଆଉ ଥରେ ତାକୁ ସ୍କାନିଂ କରିବେ କି କ'ଣ କରିବେ ସେମାନେ ସେଇଟା ଦେଖିବେ, ବଟ୍ ଆମକୁ ଆଶ୍ୱସ୍ତି ଦେଇଛନ୍ତି ସେମାନେ ଅତି ଶୀଘ୍ର ଏହାର ସଲ୍ୟୁସନ୍ ବାହାର କରିବେ।
ପାଣି ଯେପରି ଲିକ୍ ନ ହେବ ସେଥିପାଇଁ ଠିକା ସଂସ୍ଥା ପକ୍ଷରୁ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇଥିଲା, ତଥାପି ପାଣି ଗଳୁଛି। ତେବେ ମନ୍ଦିର ନିର୍ମାଣର ମାନକୁ ନେଇ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।